ଦୁବାଇରେ ଭାରତର ଦମଦାର ବିଜୟ। ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ହାଇ ଲେଭେଲ୍ ଖେଳ ପ୍ରଦର୍ଶନ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ଜବରଦସ୍ତ ବିଜୟ। ପାକିସ୍ତାନ ଟିମ୍କୁ 5 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ ସମସ୍ତ ୱିକେଟ୍ ହରାଇ 147 ରନ୍ କରିଥିବା ବେଳେ ଭାରତ 148 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା। ଭାରତ ପାକିସ୍ତାନ ରୋମାଞ୍ଚକର ମ୍ୟାଚ୍ରେ ହୃଦୟ ଜିତିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଶେଷ ଓଭରରେ ଛକା ମାରି ଜିତାଇଥିଲେ ମ୍ୟାଚ୍। ପାକିସ୍ତାନ ପକ୍ଷରୁ ମହମ୍ମଦ ରିଜୱାନ ସର୍ବାଧିକ 43, ଇଫ୍ତିକାର ଅହମ୍ମଦ 28 ରନ୍ କରିଥିଲେ। ଅନ୍ୟ କୌଣସି ଖେଳାଳି ଭଲ ଖେଳ ପ୍ରଦର୍ଶନ କରିପାରିନଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର 4, ହାର୍ଦ୍ଦିକ ପାଣ୍ଡ୍ୟା 3, ଅର୍ଶଦୀପ ସିଂ ଏବଂ ଅୱେଶ ଖାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏସିଆ କପ୍ରେ ଭାରତ ବିଜୟ ସହିତ ନିଜର ଅଭିଯାନ ଆରମ୍ଭ କରିଛି। ଗତ ଟି-20 ବିଶ୍ୱକପ୍ରେ ପାକିସ୍ତାନ ଏକତରଫା ଭାବରେ 10 ୱିକେଟ୍ରେ ଜିତିଥିଲା, ଯାହାର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା, ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ଦେବୀ, କିଭଳି ଭାବରେ ରହିଥିଲା ପୁରା ମ୍ୟାଚ୍, ବିଶ୍ଳେଷଣ କରିବା।
10 ମାସ ପୂର୍ବରୁ ଭାରତ ପରାଜୟର ପ୍ରତିଶୋଧ ନେଇଛି। ଗତକାଲି ଯେଉଁଭଳି ଭାବେ ଏସିଆ କପ୍ର ଭାରତର ପ୍ରଥମ ମ୍ୟାଚ୍ ଥିଲା ଏବଂ ପାକିସ୍ତାନ ମଧ୍ୟ ପ୍ରଥମ ମ୍ୟାଚ୍ ଥିଲା, ଉଭୟ ନିଶ୍ଚିତ ଭାବେ ଗୋଟେ ଭଲ ଟୋଟାଲ ଦେଇଥିଲା ପାକିସ୍ତାନ ଚେସ୍ କରିବାକୁ 148 ରନ୍। ଯଦିଓ ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିଥିଲା, ଭାରତୀୟ ବୋଲରମାନେ ଅତି ଚମତ୍କାର ବୋଲିଂ କରିଥିଲେ। ଭୁବନେଶ୍ୱର କୁମାର ଚାରିଟି ୱିକେଟ୍ ନେଇଥିଲେ ଏବଂ ବିଶେଷ କରି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ। 147 ରନ୍ କରିଥିଲେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ। କିଛି ଖରାପ ସ୍କୋର ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ଇଜିଲି ଚେସ୍ କରିବାକୁ ଯେତେବେଳେ ଚାହୁଁଥିଲା, ରୋହିତ ଶର୍ମା ତା ସହିତ କେଏଲ୍ ରାହୁଲଙ୍କ ୱିକେଟ୍ ତ ଜଲ୍ଦି ହିଁ ପଡ଼ିଯାଇଥିଲା। ତାପରେ ରୋହିତ ଶର୍ମା, ବିରାଟ କୋହଲି କିଛି ସମୟ ପାଳିକୁ ନେଇଥିଲେ, କିନ୍ତୁ ଶେଷରେ ଜାଡେଜା ଆସିଥିଲେ। ଜାଡେଜା ଟିମ୍କୁ ନେଇକି ନିଶ୍ଚିତ ଭାବେ ବିଜୟ ଯେତେବେଳେ ପାଖରେ ପହଞ୍ଚିଥିଲେ, ସେତେବେଳେ ସେ ଆଉଟ୍ ହେଇଥିଲେ। କିନ୍ତୁ ଶେଷ ଓଭରରେ 7 ରନ୍ ରହିଥିଲା ଏବଂ ସାମ୍ନାରେ ଥିଲେ, ଆମେ କହିପାରିବା, ଜାଡେଜା ରହିଥିଲେ। ଜାଡେଜା ଆଉଟ୍ ହେଲେ, କିନ୍ତୁ ତାଙ୍କ ପରେ ଆସିଥିଲେ ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଦିନେଶ କାର୍ତ୍ତିକ ସିଙ୍ଗିଲ୍ କରିକି ନନ୍ ଷ୍ଟ୍ରାଇକ୍କୁ ପଳେଇ ଆସିଥିଲେ, କିନ୍ତୁ ଯେତେବେଳେ ରନ୍ର ଆବଶ୍ୟକ ରହିଥିଲା 4 ରନ୍, ସେତେବେଳେ ନିଶ୍ଚିତ ଭାବେ ଦୁଇଟି ବଲ୍ ଆଉ ତିନୋଟି ବଲ୍ ଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ରୁ ଏକ ସିକ୍ସ ରନ୍ ଆସିଥିଲା, ଛକା ଆସିଥିଲା ଏବଂ ଭାରତ ବିଜୟ ସୂଚକ ସେ ଛକା ଆସିଥିଲା। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାବେ କାଲି ଅଲରାଉଣ୍ଡିଂ ପ୍ରଦର୍ଶନ କରିଥିଲେ, ୱିକେଟ୍ ନେଇଥିଲେ ତିନୋଟି ଏବଂ 33 ରନ୍ର ଏକ ବିଧ୍ୱଂସକାରୀ ଇନିଂସ ଖେଳିଥିଲେ ଏବଂ ଭାରତକୁ ବିଜୟ ଦେଇଥିଲେ, ନିଶ୍ଚିତ ଭାବେ ତାଙ୍କ ପ୍ରଶଂସା ତ ଯାଉଛି ଏବଂ ସେ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଛନ୍ତି। ଯଦି ଆମେ ଅବିନାଶ କହିବା, ଅକ୍ଟୋବର 24 2018, 2021ରେ ଯେଉଁ ଟି-20 ବିଶ୍ୱକପ୍ ରହିଥିଲା, ଯେଉଁଥିରେ 151 ରନ୍ କରିଥିଲା ଭାରତ ଏବଂ ବିନା ୱିକେଟ୍ ହରେଇ ବା 10 ୱିକେଟ୍ରେ ପାକିସ୍ତାନ ବିଜୟ ହାସଲ କରିଥିଲା, ଗୋଟେ ବୃହତ ବିଜୟ ହାସଲ କରିଥିଲା। ମୁଁ କହିବି ଇଏ ତାର ପ୍ରତିଶୋଧ। ଏଇଠୁ ଆମେ ଏଇଠୁ ଅଟକିବନି, କାହିଁକିନା ଯାହା ଏକ୍ସପେକ୍ଟେଡ୍ ରହୁଛି, ନେକ୍ସଟ ସଣ୍ଡେ ମଧ୍ୟ ଭାରତ A1 A2 ମଧ୍ୟରେ ପୁଣି ଥରେ ପାକିସ୍ତାନକୁ ଭେଟିବାକୁ ଯାଉଛି, ଯଦି ଆକଳନ ଠିକ୍ ରୁହେ। ଯେହେତୁ ଏସିଆ କପ୍ରେ ଗ୍ରୁପ୍ ଏରେ ଅଛି ପାକିସ୍ତାନ, ଭାରତ ଆଉ ହଂକଂ, ଗ୍ରୁପ୍ ବିରେ ଅଛି ଆଫଗାନିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ। ଆଉ ଯେତେବେଳେ ଗ୍ରୁପ୍ ଏରୁ ଏବଂ ଗ୍ରୁପ୍ ବିରୁ ଦୁଇଟି ଲେଖିଆ ଟପ୍ ଟିମ୍ ଯିବେ ଏବଂ ସୁପର ଫୋରକୁ ଯିବେ, ତ ଏଇ ଦୃଷ୍ଟିରୁ ଆମେ କହିପାରିବା ହଂକଂ ହୁଏତ ନ ଯାଇପାରେ। ଯଦି ହଂକଂ ନ ଯାଉଛି, ପୁଣି ଥରେ ଭାରତ ପାକିସ୍ତାନର ମ୍ୟାଚ୍ ଆସନ୍ତା ରବିବାର ଦିନ ପୁଣି ଥରେ ଦେଖିବାକୁ ମିଳିବ। ପୁଣି ଥରେ ସୁପର ସଣ୍ଡେ ହାଇ ଭୋଲ୍ଟେଜ୍ match ଦେଖିବାକୁ ମିଳିବ। କିନ୍ତୁ ଏଥିରୁ ଆମେ ବହୁତ ଜିନିଷ ଦେଖିଲେ ଯେ ଭାରତୀୟ ଟିମ୍ରେ ଯେଉଁଭଳି ଭାବେ ବୋଲିଂ ଆମେ କହୁଥିଲେ ବୁମରା ନାହାନ୍ତି, ବୁମରାଙ୍କ ବଦଳରେ କିଏ ଭାରତର ନେତୃତ୍ୱ ବୋଲିଂ ବିଭାଗର ନେବେ, ଭୁବନେଶ୍ୱର କୁମାର ସେ ପଦବୀକୁ ଅକ୍ତିଆର କରିଛନ୍ତି ଏବଂ ଅତି ସୁନ୍ଦର ଭାବେ ନିଭେଇଛନ୍ତି ମଧ୍ୟ। ସେ ତାଙ୍କର ପ୍ରଥମ ସ୍ପେଲ୍ରେ 3 ଓଭର ଯେତେବେଳେ ବୋଲିଂ କରିବାକୁ ଆସିଥିଲେ ବା ସେ ଦ୍ୱିତୀୟ ଓଭର ବୋଲିଂ କରିବାକୁ ଯାଉଥିଲେ, ଦଳର 3 ଓଭର ବୋଲିଂ ଥିଲା, ସେତେବେଳେ ଭୁବନେଶ୍ୱର କୁମାର ବାବର ଆଜମକୁ ଆଉଟ୍ କରିଥିଲେ ଏବଂ ପୁଲ୍ ସଟ୍ ଖେଳୁଥିବା ବେଳେ ବାବର ଆଜମ ଆଉଟ୍ ହେଇଥିଲେ।
ସାମଗ୍ରିକ ଭାବରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବେଶ ଚମତ୍କାର ରହିଥିଲା ଏବଂ ବୋଲିଂ ଲାଇନ୍ଅପ୍ ଯୋଗୁଁ ଆପଣ ଉଲ୍ଲେଖ କରୁଛନ୍ତି ଯେ ବୁମରାଙ୍କ ଅନୁପସ୍ଥିତିରେ କିଏ ନେଇଥାନ୍ତା ଲିଡ୍, ଭୁବନେଶ୍ୱର କୁମାରଙ୍କ ପ୍ରଦର୍ଶନ ଅତି ଚମତ୍କାର ଥିଲା। ଅନେକ ଅନେକ ଧନ୍ୟବାଦ ଦେବୀ, ଆପଣଙ୍କ ବିସ୍ତୃତ ବିଶ୍ଳେଷଣ ପାଇଁ।